ବୋଲ ଭାରତ ମାତା କି। ଏଠି ଉପସ୍ଥିତ ଥିବା, ମଞ୍ଚରେ ଅନଲାଇନରେ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା ଏମ୍ପି ସମ୍ମାନନୀୟ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ରେମୁଣାର ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ପରିଡ଼ା ମହୋଦୟ ଏବଂ କିଟ୍ ଏବଂ କିସ୍ର ଏଠି କିସ୍ର ଏଇ ଯେଉଁ ଅନୁଷ୍ଠାନର କୋ ଫାଉଣ୍ଡର ଇମାମି ଗ୍ରୁପର ଶ୍ରୀଯୁକ୍ତ ସୁଶୀଲ ଗୋଏଙ୍କା ମହୋଦୟ, ବାଲେଶ୍ୱରର ଜିଲ୍ଲାପାଳ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ, ଅନଲାଇନରେ ଉପସ୍ଥିତ ଥିବା 5T ସଚିବ ଶ୍ରୀ ପାଣ୍ଡିଆନ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଲୋକପ୍ରତିନିଧି, ସଜ୍ଜନ ବୃନ୍ଦ, ମାତୃମଣ୍ଡଳୀ, କିଟ୍ ଏବଂ କିସ୍ର ବିଦ୍ୟାର୍ଥୀ, ପୂର୍ବତନ ବିଦ୍ୟାର୍ଥୀ, ଅଭିଭାବକଗଣ, ପୁଲିସ ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ଏକ ଅତ୍ୟନ୍ତ ମହତ ଅବସର। ବାଲେଶ୍ୱର ଜିଲ୍ଲାରେ ଗୋଟେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଏଥିପାଇଁ ଉଭୟ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଇମାମି ଗ୍ରୁପକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶିକ୍ଷା ବିଷୟରେ ସ୍ୱାମୀ ବିବେକାନନ୍ଦ କହିବାକୁ ଯାଇ କହିଛନ୍ତି, "Education is the manifestation of perfection already in man." ମନୁଷ୍ୟ ଭିତରେ ଥିବା ପୂର୍ଣ୍ଣତାର ଅଭିବ୍ୟକ୍ତି ହିଁ ଶିକ୍ଷା। ଏ କିଛି ଦିନ ଧରିକି ମୋ ପାଖକୁ ବଡ଼ କଠୋର ସମାଲୋଚନା ସବୁ ଆସୁଛି ଯେ ଇଏ ଅନୁଷ୍ଠାନ ଦ୍ୱାରା ଆମର କ'ଣ ହବ, ଆଦିବାସୀ ଲୋକଙ୍କର କଦର୍ଯ୍ୟ କଥା ସବୁ ଲୋକ ଲେଖୁଛନ୍ତି। ଏପରି ହୃଦୟହୀନ, ନୀଚ, ନିହିତ ସ୍ୱାର୍ଥ ବ୍ୟକ୍ତିମାନେ ସମାଜରେ ପଚା ଅଣ୍ଡା ଠାରୁ ବି ହୀନ। ଭଉଣୀ ଓ ଭାଇମାନେ, ଇଏ ଗୋଟେ କ୍ରାନ୍ତି ଶିକ୍ଷା କ୍ଷେତ୍ରରେ। ଅଚ୍ୟୁତ ସାମନ୍ତଙ୍କ ମୁହଁରେ କହିବା କଥା ନୁହେଁ, ସେ ଜଣେ ମହାପୁରୁଷ। ଅନେକ ପିଲାଙ୍କୁ ମାଓବାଦୀ ହେବାରୁ ବଞ୍ଚେଇଛନ୍ତି, ଅନେକ ପିଲାଙ୍କୁ କ୍ରିମିନାଲ ହେବାରୁ ବଞ୍ଚେଇଛନ୍ତି, ଅନେକଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ସମ୍ଭାବନାକୁ ରୂପ ଦେଇଛନ୍ତି। ହଜାର ହଜାର ପିଲା ବାଲେଶ୍ୱର କଲେ, ନବରଙ୍ଗପୁରରୁ ପିଲା ବି ଆଣିକି କିସରେ ମୁଁ ଛାଡ଼ିଛି, ଅନ୍ୟାନ୍ୟ ଜିଲ୍ଲାରୁ ବି ଛାଡ଼ିଛି ଏବଂ ଏ ପିଲାମାନଙ୍କ ଭିତରେ ଆଜି ଶହ ଶହ ପିଲା ଚାକିରି କରିଛନ୍ତି। ସେମାନଙ୍କ ଜୀବନର ଦ୍ୱାର ଖୋଲି ଯାଇଛି। ସେମାନେ ଆଜି ଅନନ୍ତ ସମ୍ଭାବନାର ଉଦ୍ବେଳନରେ ଅଛନ୍ତି। ଏହିପରି ପ୍ରତିଭା ମାନେ କୋଉଠି ଥାନ୍ତେ? ଏପରି ଯଦି ବନବାସୀ ପିଲାମାନେ, ଟ୍ରାଇବାଲ ପିଲାମାନେ ବି ଉପକୃତ ହେଇଗଲେ, ଏଟା କ'ଣ ବହୁତ ବଡ଼ କଥା ନୁହେଁ ଲାଗି? ତୁମେମାନେ କରୁନ ଅନ୍ୟମାନଙ୍କ ପାଇଁ, ତୁମେ କେବଳ ସମାଲୋଚନା କରି ଜାଣିଛ। ଆଜି ଏ ସ୍ୱପ୍ନ ସାକାର ହେଉଛି, ଗୋଟେ ମହାଯଜ୍ଞ କୁଣ୍ଡ ଏବଂ ଏଥିରେ ସମସ୍ତେ ନିଜର ଆହୁତି ଦେବା ଉଚିତ। ଭଉଣୀ ଓ ଭାଇମାନେ, ସବୁଠୁ ବଡ଼ କଥା ହେଉଛି ଯେ ନିଃଶୁଳ୍କରେ 27,000 ପିଲାଙ୍କୁ ଭୁବନେଶ୍ୱରରେ କିଟ୍ ଏବଂ କିସ୍ରେ ପଢ଼ାଯାଉଛି। ପଇସା ନେଇକି ଅନେକ ଲୋକ ଇନଫ୍ରାଷ୍ଟ୍ରକ୍ଚର ବିକଶିତ କରିଛନ୍ତି ପିଲାଙ୍କ ପଇସାରେ କୋଟି କୋଟି ଟଙ୍କାର, କିନ୍ତୁ ବିନା ପଇସାରେ ସିବିଏସ୍ଇ କୋର୍ସରେ ଏଠି ପିଲା ପାଠ ପଢ଼ି ପାରିବେ, ଗରିବ ପିଲା ସୁଯୋଗ ପାଇବେ। କାଲି ଜଣେ ମା ଝିଅ ଆସିଥିଲେ, ବାପା ମା ଝିଅ ଆସିଥିଲେ ମୋ ପାଖକୁ, ତିନିଥର ଆସିଲେଣି ସେଣ୍ଟ୍ରାଲ ସ୍କୁଲ। ମୁଁ କହିଲି, ହେଇପାରିବନି, ଆମର ଆଉ ସେ କ୍ଷମତା ନାହିଁ ଭୁବନେଶ୍ୱରରେ। ଝିଅଟି ପଞ୍ଚମ ଶ୍ରେଣୀରେ କାନ୍ଦି କାନ୍ଦି କହିଲା, ମୁଁ କାହିଁକି ଗରିବ ପରିବାରରେ ଜନ୍ମ ହେଲି? ତା ମା ଛିଣ୍ଡା ଲୁଗା ପିନ୍ଧୁଛନ୍ତି, ଖାଇବାକୁ ନାହିଁ। ସେ ଯେହେତୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଛି, ଜାଭିୟର ସ୍କୁଲରେ, ମୁଁ ବଦ୍ରି ପଟ୍ଟନାୟକକୁ ଫୋନ କରି କହିଲି, ତାର ଫିସ୍ କିଛି କମେଇ ଦିଅ, 99,000 ବାକି ରହିଛି, ୟାଙ୍କୁ ତାଡ଼ନା ହେଉଛି। ମୁଁ ରିକ୍ୱେଷ୍ଟ କଲି, କିଛି କମେଇ ପାରିବେ କି? ଏବଂ ସେ ଝିଅ କହିଲା, ମୁଁ ଆଇଏଏସ୍ ଅଫିସର ହେବାକୁ ଚାହୁଁଛି, ଦରିଦ୍ରତା ମୋର ବିଡ଼ମ୍ବନା। ତା ଡାଏରୀରେ ସବୁ ଯାହା ଲେଖିଛି ତା ମା ମୋତେ ଦେଖେଇଲେ। ଇଏ ସମ୍ଭାବନା ଗୁଡ଼ିକ ନଷ୍ଟ ହେଇଯାଆନ୍ତା। ଏଇ ସମ୍ଭାବନାକୁ ତାଙ୍କ ଶକ୍ତି ମତେ ସେ କରୁଛନ୍ତି, ଶକ୍ତିର ବାହାରକୁ ଯାଇ କରୁଛନ୍ତି। ଏଥିପାଇଁ ସାରା ରାଜ୍ୟ ତାଙ୍କ ପ୍ରତି କୃତଜ୍ଞ ହେବା କଥା। ଭଉଣୀ ଓ ଭାଇମାନେ, ଏପରି ଅବସରରେ ମୁଁ କେବଳ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଏହି ସମସ୍ତ ଶୁଭ ଉଦ୍ୟମ ଉପରେ ତାଙ୍କର କୃପା ବର୍ଷିତ ହଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରୁଛନ୍ତି, ଏଥିପାଇଁ ଆମେ ସମସ୍ତେ ଗର୍ବିତ। ସରକାରୀ ସ୍କୁଲ ଆଜି 5T category ଯାଇକି ବହୁତ ଇନଫ୍ରାଷ୍ଟ୍ରକ୍ଚର କରୁଛି। ଅନେକ ପ୍ରାଇଭେଟ ଅନୁଷ୍ଠାନ ବି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଛନ୍ତି, ତାଙ୍କ ମାଷ୍ଟରମାନେ ବି ବଡ଼ ଅବହେଳିତ ଅଛନ୍ତି। କିନ୍ତୁ ଏଇଠି ଗୋଟେ ସମନ୍ୱୟ ଆପଣ ଦେଖିବେ, ଶିକ୍ଷକ, ଷ୍ଟାଫ ସମସ୍ତେ ନିଜ ଦରମାରୁ କିଛି କିଛି କଣ୍ଟ୍ରିବ୍ୟୁସନ କରନ୍ତି। ଏଇ ସେବା ଭାବ, ଏଇ ତ୍ୟାଗ ଭାବ ଏମାନଙ୍କ ଭିତରେ ସୃଷ୍ଟି କରିପାରୁଛନ୍ତି ଯିଏ, ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଓଡ଼ିଶା ସାରା ପିଲାଙ୍କ ପାଖରେ କୋଭିଡ ସମୟରେ ଚାଉଳ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପହଞ୍ଚେଇଲେ, ବହି ପହଞ୍ଚେଇଲେ, ଘରେ ଘରେ ପହଞ୍ଚେଇଲେ। କୋଉ ଅନୁଷ୍ଠାନ ଏପରି କରିଛି? ଇତିହାସ ନିର୍ମାତା ସିଏ। ଇତିହାସର ପ୍ରବାହରେ, ଗଡ୍ଡାଳିକା ପ୍ରବାହରେ ଭାସି ନ ଯାଇକିରି ଇତିହାସର ଗତି ବଦଳେଇବା ଭଳିଆ ମହାପୁରୁଷ। ମୁଁ ଆପଣମାନଙ୍କୁ କହୁଛି, କିଏ କୋଉ ଦଳରେ ବି ହଉ, କିନ୍ତୁ ଓଡ଼ିଶାର ଯେଉଁ ମାନବ ସମ୍ବଳର ବିକାଶ କ୍ଷେତ୍ରରେ ସେ ଯେଉଁ କାମ କରିଛନ୍ତି, ସେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଭଉଣୀ ଭାଇମାନେ, ଆସନ୍ତୁ ଆମେ ସମସ୍ତେ କୋଉ ମତ ରହୁ, ଶିକ୍ଷା କେବଳ ଅନ୍ୟାନ୍ୟ ଜାତି ଜାତି ଭିତରେ ପ୍ରଭେଦ ନିର୍ଣ୍ଣୟ କରେ। ଗୋଟେ ଜାତି ଆଉ ଗୋଟେ ଜାତି ଭିତରେ ତାରତମ୍ୟ ହେଉଛି ଶିକ୍ଷା। ଶିକ୍ଷା ଦ୍ୱାରା ମନୁଷ୍ୟର ଆନ୍ତରିକ ରୂପାନ୍ତରଣ ହେବା କଥା, ଏଡୁକେସନ ଫର ଟ୍ରାନ୍ସଫର୍ମେସନ। ଯେଉଁମାନେ କିସ୍କୁ ଯାଇକି ଦେଖିବେ, ପିଲା ଖାଲି ପାଠ ପଢୁନାହାନ୍ତି, ବ୍ୟାୟାମ କରୁଛନ୍ତି, ଖେଳ କରୁଛନ୍ତି, ତୀରନ୍ଦାଜି ଯାଉଛନ୍ତି, ଦେଶ ବିଦେଶରେ ଖ୍ୟାତି ଅର୍ଜନ କରୁଛନ୍ତି, ରଗବି ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଚିତ୍ରାଙ୍କନ କରୁଛନ୍ତି। ଅଦ୍ଭୁତ ଚିତ୍ର ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଆଦିବାସୀ ପିଲା କାଟୁଛନ୍ତି। ସେଥିରେ ତାଙ୍କୁ ଗୋଟେ ଇନସେଣ୍ଟିଭ ମିଳୁଛି।
ସେ ଚିତ୍ରପଟ ଯେ 1000 ଟଙ୍କାରେ ବିକ୍ରି ହେଲା, ପିଲା ଆକାଉଣ୍ଟକୁ 300 ଟଙ୍କା ଯାଉଛି। ପିଲା ନିଜେ ନିଜେ ଖେର କରୁଛନ୍ତି, ପିଲା ପରିବା କାଟୁଛନ୍ତି। ଆତ୍ମନିର୍ଭରତାର ଯଦି କୌଣସି ଜାଗାରେ ପ୍ରୟୋଗ ହେଉଥାଏ, ସେ ହେଉଛି କିଟ୍ ଆଣ୍ଡ କିସ୍। ଯାଇକି ଦେଖି ଆସନ୍ତୁ ଭଉଣୀ ଭାଇମାନେ। ବୈଦିକ ଯୁଗର ଶିକ୍ଷା ପଦ୍ଧତି ବିଷୟରେ ଯେଉଁମାନଙ୍କର କୌଣସି ଧାରଣା ଅଛି, ତାର ଝଲକ କିଟ୍ ଏବଂ କିସ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ସେଥିପାଇଁ ନିବେଦନ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ମନର ତୁଚ୍ଛା, ଈର୍ଷା, ଦ୍ୱେଷ, ଆକ୍ରୋଶ ପରିହାର କରିକିରି ଏପରି ଅନୁଷ୍ଠାନ ପ୍ରତି ସକ୍ରିୟ ସହଯୋଗ କରନ୍ତୁ। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ସୁତରାଂ ସାମାନ୍ୟ ସାମାନ୍ୟ ଧର୍ମ କର୍ମ ମଧ୍ୟ ମହାଭୟରୁ ରକ୍ଷା କରେ। ଆସନ୍ତୁ ଆମେ ସମସ୍ତେ ଆଜି ଅନୁଷ୍ଠାନର ଗୋଟାଏ ଅଙ୍ଗରେ ପରିଣତ ହେଇଯିବା, ଏହାର ଶୁଭେଚ୍ଛୁ ହେଇଯିବା, ଏହାକୁ ସାହାଯ୍ୟ କରିବା, ଆଶୀର୍ବାଦ କରିବା। ବୋଲ ଭାରତ ମାତା କି ବନ୍ଦେ।